ରାଜ୍ୟରେ ପୁଣି ଥରେ ଚାଲିଛି ହାତୀ ଗଣନା। ଗୁରୁବାରଠାରୁ ତିନିଦିନିଆ ହାତୀ ଗଣନା କରାଯାଉଛି। ରାଜ୍ୟର 51ଟି ଡିଭିଜନରୁ 48ଟି ଡିଭିଜନରେ ହାତୀ ଗଣନା ଚାଲିଛି। 48ଟି ଡିଭିଜନର ଜଙ୍ଗଲରେ 1370ଟି ମଞ୍ଚାରେ ସମୁଦାୟ 5700 ବନକର୍ମଚାରୀ ନିୟୋଜିତ ହୋଇଛନ୍ତି। ହାତୀ ଗଣନାରେ ରାଜ୍ୟରେ 2098 ହାତୀ ରହିଥିଲେ, ପୂର୍ବରୁ ଯାହା ଗଣନା କରାଯାଇଥିଲା। ତେବେ ଶୀତଦିନେ ଖାଦ୍ୟ ଅନ୍ୱେଷଣରେ ସୀମାବର୍ତ୍ତୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ଜଙ୍ଗଲରୁ ହାତୀମାନେ ଓଡ଼ିଶାକୁ ପଶି ଆସୁଛନ୍ତି। ତେଣୁ ଏହି ଗଣନାରେ ରାଜ୍ୟରେ ଏବେ କେତେ ହାତୀ ଅଛନ୍ତି ତାହା ସ୍ପଷ୍ଟ ଜଣାପଡ଼ିଯିବ ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ ମାସ ଗଣନାରେ ରାଜ୍ୟରେ ସମୁଦାୟ 2098 ହାତୀ ଥିବା ଜଣାପଡ଼ିଥିଲା। ସେମାନଙ୍କ ମଧ୍ୟରେ ମୋଟ 313 ପ୍ରାପ୍ତବୟସ୍କ ଦନ୍ତା, 13ଟି ପ୍ରାପ୍ତବୟସ୍କ ମାଖନା ହାତୀ, 748 ପ୍ରାପ୍ତବୟସ୍କ ମାଇ ହାତୀ, 148ଟି ଯୁବ ଅଣ୍ଡିରା ହାତୀ ଏବଂ 282ଟି ଯୁବ ମାଇ ହାତୀ ଥିବାବେଳେ 209ଟି ଛୁଆ ହାତୀ ଠାବ କରାଯାଇଥିଲା। ସେହିପରି 385ଟି ଶାବକଙ୍କୁ ମଧ୍ୟ ହାତୀ ଗଣନାରେ ଠାବ କରାଯାଇଥିଲା।